ଆଜି ଗୋଟେ ଅଲଗା ଖାଦ୍ୟ ଖାଉଛି। ଏଇଟା ହେଲା ଅଟା ଚକୁଳି। ମୋ ଭାଇ ବିକୁନ ଏଇଟା ପ୍ରାୟତଃ ବନେଇକି ଖାଏ, ତ ମୁଁ ଭାବିଲି ଆଜି ମୁଁ ଟିକେ ବନେଇକି ଖାଇବି। ଆଜି ମୋର ଗୋଟେ ପାର୍ସଲ ଆସିଲା, ତ ମୁଁ ତାକୁ ରିସିଭ୍ କରିବାକୁ ଗଲି। ସେଇ ଡେଲିଭରି ବୟ ଭାଇ ଯାଇ ବି ନଥିଲେ ଆଉ ମୋର ଆଉ ଗୋଟେ ପାର୍ସଲ ଆସିଲା। ଆଜି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା, ଆମେ ସମସ୍ତେ ଗୋଟେ ଜାଗାକୁ ଅରୁଆ ଭାତ ଡାଲମା ଖାଇବାକୁ ଯାଉଛୁ। ଆଉ ଆଜି ଜଗନ୍ନାଥ ମନ୍ଦିରରେ ବି ପ୍ରବଳ ଭିଡ। ଏଇଠି ଭୁବି କହୁଛି, ଦେଖ, ଆମେ ଟ୍ରେନ ଠାରୁ ଅଧିକା ସ୍ପିଡରେ ଯାଉଛେ। ତ ବଚ୍ଚା ପାର୍ଟି ସହ ଆମେ ପହଞ୍ଚିଗଲୁ ଭୋଜି ଜାଗାରେ। ତାପରେ ଭୁବି କହିଲା ତାକୁ ଏ କାଗଜ ଫୁଲ ଦରକାର। ଆଉ ଏ ବାଲିକୁ ଦେଖିକି ଭୁବି ବହୁତ ଖୁସି ହେଇଗଲା। ଆଉ ଜାନ୍ଭି ଏତେ ଲୋକଙ୍କୁ ଦେଖିକି ତାର କାନ୍ଦ ଷ୍ଟାର୍ଟ ହେଇଗଲା। ଆମେ ସମସ୍ତେ ଖାଇବାକୁ ବସିଲୁ। ଅରୁଆ ଭାତ, ଡାଲମା, ଓଉ ଖଟା, ପୋଟଳ ତରକାରୀ ଆଉ ଲାଷ୍ଟରେ ଖାଇଲୁ କ୍ଷୀରି। ଜାନ୍ଭିକୁ ଆମ ସହ ମିଶିବାକୁ ଟିକେ ଟାଇମ ଲାଗିଲା, କିନ୍ତୁ ତାପରେ ମିଶିଗଲା। ଆକ୍ଚୁଆଲି ଆଜି ଦିନଟା ବହୁତ ଇଣ୍ଟରେଷ୍ଟିଂ ଥିଲା। ଭୋଜି ଖାଇସାରିଲା ପରେ ଆମେ ସମସ୍ତେ କୁଆଡେ ଗଲୁ, ସେଇଟା ଆପଣ ନେକ୍ସଟ ବ୍ଲଗରେ ଦେଖିବେ। ଏଇଠି ଜାନ୍ଭି ମତେ ଦେଖିକି ଧୀରେ ମୁହଁ ଲୁଚେଇ ଦଉଛି।